Good morning. ଆଜି ଭିଡ଼ିଓଟା ସପ୍ତମ ଶ୍ରେଣୀର 3.2ର ଅଭ୍ୟାସ କାର୍ଯ୍ୟ ଅନୁରୂପ ପ୍ରତିପ ଓ ପରିପୂରକ କୋଣ ଉପରେ ଆସନ୍ତୁ ବୁଝିବା। Good morning. ଆଜି ଭିଡ଼ିଓଟା ସେଭେନ୍ଥର 3B, ମାନେ ଜ୍ୟାମିତିର। ସେ ଗୋଟେ ଚିତ୍ର ଦେଇଛି, ତାପରେ 1 ନମ୍ବର କଟା ପଚାରିଛି, ଏ ଓ ସି କୋଣ ସହିତ ଏଇ କୋଣ ସହିତ, ଏ ଓ ସି ୟା ସହିତ ସନ୍ନିହିତ ହୋଇଥିବା ଗୋଟେ କୋଣର ନାମ ଲେଖ। ଏଭଳି ଅନ୍ୟ କୌଣସି କୋଣ ଅଛି କି? ଯଦି ଅଛି ତାର ନାମ ଲେଖ। ୟା ସହିତ ସନ୍ନିହିତ କିଏ ହେଇଥିବ? ତ ଇଏ ବି ଅଛି ଏ ଓ ଡି। ଏ ଓ ସି ସହିତ ଏ ଓ ଡି ବି ଅଛି, ଏ ଓ ଇ ବି ଅଛି, ଇ ଓ ସି ବି ଅଛି, ତିନିଟା କୋଣ ଅଛି। ତାପରେ ଖଟା ଦେଖନ୍ତୁ, ଏ ଓ ସି ଓ ଏ ଓ ବି କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ଏ ଓ ସି ଓ ଏ ଓ ବି ଇଏ ସନ୍ନିହିତ ହେବେ, କାହିଁକିନା ତାର ସନ୍ନିହିତ ବା ଗୋଟେ ସାଧାରଣ ବା ଗୋଟେ ଅଛି। ଏଇଟା ଏ ଓ ବି ର ଆଉ ଏ ଓ ଡି ର ବି ଏଇଟା ଅଛି। ଏ ଓ ସି, ଏ ଓ ସି କୋଣ ଓ ଏ ଓ ବି କୋଣ, ଏ ଓ ସି ଓ ଏ ଓ ବି କୋଣ ସନ୍ନିହିତ ହେବ, କାହିଁକିନା ସାଧାରଣ ବାହୁ ଇଏ ବି ଅଛି, ଇଏ ଶୀର୍ଷବିନ୍ଦୁ ବି ଗୋଟେ ଅଛି। ତାପରେ ସି ଓ ବି ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ ଲେଖ। ଦେଖନ୍ତୁ, ସି ଓ ବି ତ ୟା ସହିତ ସରଳ ଯୋଡ଼ି କିଏ ଗଠନ କରୁଛି? ଇଏ ବି କରୁଛି, ମାନେ ସରଳ ସି ଓ ବି ସହିତ। ଏଇ ଚିତ୍ରଟା ଦେଖି ଦିଅନ୍ତୁ আর ବୁଝି ଦିଅନ୍ତୁ। ସି ଓ ବି ସହିତ ସରଳ ଯୋଡ଼ି ଗଠନ କରୁଛି ବି ଓ ଡି। ଆଉ କିଏ ଗଠନ କରୁଛି? ଏ ଓ ସି। ତ ଏ ଦୁଇଟା ସରଳ ଯୋଡ଼ି ଗଠନ କରୁଛନ୍ତି। ତ ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। ଏ ଓ ଡି ତ ୟା ସହିତ ଯିଏ ପରିପୂରକ ହେଇଛି, ପରିପୂରକ ତ ଇଏ ହବ, ବି ଓ ଡି ହବ, ତ ଏ ଓ ସି ହବ, ଏମାନେ ପରିପୂରକ ହେବେ, କାହିଁକିନା ଗୋଟେ ସରଳରେଖା ଉପରେ ତ ଇଏ 180 ଡିଗ୍ରୀ ହେବେ, ଇଏ ବି 180 ହେବେ। ତାପରେ ଏ ଓ ଡି ସହ ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? ତ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା କୋଣ ଅଛି। ତ ଏ ଓ ସି କୋଣଟି ଯେଉଁ କୋଣର ପ୍ରତିପ କୋଣ, ତ ଏ ଓ ସି ୟାର ପ୍ରତିପ କୋଣ ତ ବି ଓ ଡି ହେବ। ଏ ଓ ସି ର ପ୍ରତିପ ହେବ ବି ଓ ଡି କୋଣ। ତାପରେ ଚିତ୍ରରେ ଏ ଓ ଡି କୋଣର ପ୍ରତିପ କୋଣ ଥିଲେ ତାର ନାମ ଲେଖ। ଏ ଓ ଡି ର ପ୍ରତିପ କୋଣ ହେଉଛି ବି ଓ ସି। ଏ ଓ ଡି ର ପ୍ରତିପ ହେଉଛି ବି ଓ ସି କୋଣ। ତାପରେ ଅଛି ବି ଓ ଡି ର ପ୍ରତିପ କୋଣ, ବି ଓ ଡି ର ଏଇ କୋଣର ପ୍ରତିପ ହେଉଛି ଏ ଓ ସି କୋଣ। ସରିଗଲା। ମୁଁ 2 ନମ୍ବରଟା କହିଦେଉଛି। ସନ୍ନିହିତ କୋଣ ତ ମୁଁ ଆଗରୁ କହିଦେଇଛି।
ଗୋଡ଼କୁ
2 ନମ୍ବର ଦେଖନ୍ତୁ କଟା, ତ ଚିତ୍ର ଅଛି, ଚିତ୍ରରେ ଲେଖିଛି ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣର ନାମ ଲେଖ।
ଉପରେ
ପ୍ରତିପ କୋଣ ତ ଅଛି ଆମର, କିଏ କିଏ ପ୍ରତିପ ହେବେ? ମାନେ ଏଇଟା ଓ ବୋଧେ
କଲେ ଡାକୁଆକୁ
ପ୍ରତିପ ହେବେ ଏ
ଉଠିଗଲା ଉପରେ
ସି ଡି, ଏଟା ବି ଡି, ବି ଡି ହେଲା।
ବଳି ବଳି
ଏ ଓ ଡି,
ଖୁବ୍ ମାରିଲା। କହିଲା,
ଏ ଓ ଡି ର ପ୍ରତିପ ହେଉଛି ବି ଓ ସି, ଆଉ ତ ଏ ଓ ବି ର
ଯେତେ
ପ୍ରତିପ ହେଉଛି ସି ଓ ଡି।
ଠିକରେ ମୁଁ
ହେଇଗଲା। ଚାରି ଯୋଡ଼ା ସରଳ ଯୋଡ଼ି ଲେଖ। ଠିକ ଅଛି, ହବ। ଦେଖନ୍ତୁ, ମୁଁ କହିଦେଉଛି।
ହଁ।
ତ ଏଇ କୋଣଟା, ଏଇ କୋଣଟା ସରଳ, ଆଉ ଏଇ କୋଣଟା, ଏଇ କୋଣଟା ସରଳ ବି। ଆହୁରି ବି ଅଛନ୍ତି ଦେହରେ। ମାନେ ଦେଖନ୍ତୁ, ଏଇ ସରଳ ରେଖାଟା ଏଇ ସରଳ ରେଖାଟା ନେଲେ ଏଇଟା ହେଲା ପ୍ରତି, ମାନେ ଏଇଟା ସରଳ ଯୋଡ଼ି ହେଲା, ଇଏ ବି ସରଳ ଯୋଡ଼ି ହେବେ, ଇଏ ବି ସରଳ ଯୋଡ଼ି ହେବେ, ଏମିତି ଅଛି। ସରଳ ଯୋଡ଼ି ହେଇଯିବ ଏ ଓ ଡି ପ୍ଲସ୍ ସି ଓ ଡି ଗଲା। ତାପରେ ସି ଓ ଡି ପ୍ଲସ୍ ବି ଓ ସି, ତାପରେ ବି ଏ ବି ଓ ଏ ନା ଏ ଓ ବି କରିଦିଅ, ଏ ଓ ବି ଏକା କୋଣ, ଏ ଓ ବି ତାପରେ ଏ ଓ ଡି, ସେଟା ହେଇଗଲା।
ତଥାପି ରଖିଦେଲେ।
ଦେଖନ୍ତୁ, ଏ ଓ ଡି କୋଣ ସି ଓ ଡି କୋଣ ହେଲା, ତାପରେ ସି ଓ ଡି କୋଣ ସି ଓ ବି କୋଣ ହେଲା, ତାପରେ ସି ଓ ବି କୋଣ ଏ ଓ ବି କୋଣ ହେବ।
ବାହିନୀ କବାଟ ଦେଇ ଧରିବାକୁ ଉଠିଗଲା।
ସି ଓ ବିଟା ଲେଖା ହେଇନାହିଁ। ସି ଓ ବି
ଝୁଲିଛି ଉପରେ
ସମାନ ଏ ଓ ବି।
ଗୋଡ଼େଇଲା।
1, 2, 3, 4, ଚାରି ଯୋଡ଼ା ହେଇଗଲା।
ଉଠିଗଲା। ଥାଉ ଥାଉ
ତାପରେ ଦେଖନ୍ତୁ,
ଗୋଟାଏ
ତ ସେ ଯେଉଁ ଚାରି ଯୋଡ଼ାଟା ଆଉ ଥରେ ଟିକେ ଭଲ କହିଦେଉଛି। 1, 2, 3, 4 ହେଲେ ଦେଖନ୍ତୁ, 1 କୋଣ ପ୍ଲସ୍ 2 କୋଣ 180 ହେବେ, କାହିଁକିନା ଏଇ ସରଳ କାମ ରହୁଛନ୍ତି।
ଜରି
2 ଯୁକ୍ତ 3 ସେ ବି 180 ହେବେ, ଏଇ ସରଳରେଖା ଉପରେ ଅଛନ୍ତି।
ଦେଖିଲେ
ତାପରେ 3 ଯୁକ୍ତ 4 ତ ଇଏ ବି 180 ହେବେ, କାହିଁକିନା ଏଇ ସରଳରେଖା ଉପରେ ଅଛନ୍ତି।
900 ପାଇଗଲେ।
ଆଉ 4 ଯୁକ୍ତ 1 ଇଏ ବି ହେବେ 180 ଡିଗ୍ରୀ, କାହିଁକିନା ଏଇ ସରଳରେଖା ଉପରେ ଅଛନ୍ତି।
ଯାଏ ସେଇ ନିରପଟ ଭାବେ ଗାଢ଼ ଲାଲ ରଙ୍ଗର
ଦେଖନ୍ତୁ, 1 2 ଏଇ ସରଳରେଖା ଉପରେ ଅଛି 180, 2 3 ଇଏ ବି ଏଟାର 180, 3 4 ଇଏ ବି ଏଟାର 180, 4 1 ଇଏ ବି ଏଟାର 180। ତ ସରଳ ଯୋଡ଼ି ବାହାର କରିବା ପାଇଁ ମୁଁ ଆଉ ଟିକେ କହିଦେଲି,
ଜମି ଥାଏ।
ଲିଭେଇଦେଲି। ଆଉ ଗଟା ଦେଖନ୍ତୁ, ଏ ଓ ଦେଇଛି 75 ଡିଗ୍ରୀ, ଇ ଓ ଡି ଦେଇଛି 40 ଡିଗ୍ରୀ। ସେ କହିଛି ଅନ୍ୟ କୋଣ ଗୁଡ଼ା କେତେ ଡିଗ୍ରୀ ହେବେ। ଦେଖନ୍ତୁ, ଏଇଟା ମିଶିଗଲେ 115 ହେଲା, ଟୋଟାଲ 115 ଡିଗ୍ରୀ। ତ ଏଇଟା ଯଦି 115 ହେଲା, ତ ଏଇଟା 115 ହେବ, କାହିଁକି ନା ପ୍ରତିପ ଦୁଇଟା ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ପରସ୍ପର ସମାନ। ତ ଏଇଟା ଯଦି 115 ହେଉଛି, ଏଇ କୋଣଟା ହେବ କେତେ? ତ 65। କାହିଁକି ନା ଏଇଟା ହେଉଛି ସରଳ ଯୋଡ଼ି, ଗୋଟେ ସରଳରେଖା ଉପରେ କୋଣ ମିଶି ସବୁ 180 ଡିଗ୍ରୀ। ତ ଏ ଦୁଇଟା ଯେତେବେଳେ 115 ହେଲା, ଏଇଟା ହେବ 65। ତାପରେ ଏଇଟା ଯଦି 65 ହେଲା, ଏଇଟା ବି 65 ହେବ, କାହିଁକି ନା ତାର ପ୍ରତିପ କୋଣ। ସରିଗଲା। 2 ନମ୍ବର ଦେଖନ୍ତୁ, ସେ ପଚାରିଛି ଯେଉଁ ଏ ବି ଏ ବି ସି ଏଇ କୋଣଟା ଏଇ କୋଣଟା ସନ୍ନିହିତ କୋଣ ହେବେ କି? ଦେଖନ୍ତୁ, ଏ ସନ୍ନିହିତ କୋଣ ହେବେ କି ନାହିଁ। ସନ୍ନିହିତ କୋଣର ନିୟମ ହେଲା ଯେ ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ ଗୋଟେ ଥିବ, ଗୋଟେ ହେଇଥିବ, ଆଉ ତାର ସାଧାରଣ ବାହୁ ଗୋଟେ ଥିବ। ତ ଏଠି ଦେଖନ୍ତୁ, ଏଇ କୋଣର ଗୋଟେ ଏଇ ବାହୁଟା, ଆଉ ତ ଏ କୋଣର ବି ଏଇ ବାହୁଟା, ତ ଇଏ ସାଧାରଣ ବାହୁ ଅଛି, କିନ୍ତୁ ଶୀର୍ଷବିନ୍ଦୁ ଭିନ୍ନ। ଏଇଟା ଗୋଟେ ଶୀର୍ଷବିନ୍ଦୁ ଅଲଗା, ଏ କୋଣ ଶୀର୍ଷବିନ୍ଦୁ ଅଲଗା। ତେଣୁ ଇଏ ଶୀର୍ଷବିନ୍ଦୁ ସମାନ ହେଇନଥିବାରୁ, ସାଧାରଣ ଶୀର୍ଷବିନ୍ଦୁ ଦୁଇଟା କୋଣ ନଥିବାରୁ ସେ କୋଣ ଦୁଇଟା ସନ୍ନିହିତ ହେବେ ନାହିଁ। ତାପରେ 4 ନମ୍ବରଟା ଦେଖନ୍ତୁ, ଏଇଟା ଦେଇଛି 55 ଡିଗ୍ରୀ, ଏଇଟା 55, ଏ ଟୋଟାଲ ଏଇଟା କୋଣ ଏଇଟା କୋଣ ମିଶିକି କେତେ ହେବ? ଏକ୍ସ ଆଉ 55 ମିଶିକି କେତେ ହେବ? 180 ଡିଗ୍ରୀ। ତ ଏଇଟା ଯଦି 55 ଡିଗ୍ରୀ ଦେଇଛି, ଏଇଟା କେତେ ହେବ? 180ରୁ ଆମେ 55 ଫେଡ଼ିଦେବା, ତ ଆଉ ରହିବ କେତେ? 125, 125 ଡିଗ୍ରୀ। ତ ଏଇଟା ଯଦି 125 ହେଲା, ଯେହେତୁ ଏଇଟା ପ୍ରତିପ, ଏଇଟା ହେବ 125।
କରି
ତ ଏଇଟା ଯଦି 100, ଏଇଟା 55 ହେଲେ ଏଇଟା ବି 55 ହେବ, କାହିଁକି ପ୍ରତିପ କୋଣ। ତାପରେ ଦେଖନ୍ତୁ, ତ ଏଇ କୋଣଟା ଦେଖନ୍ତୁ, ଏଇ ଚିତ୍ରଟା ତ ଲେଖିଦେବେ ତା ଭିତରେ କୋଉଟା କୋଉଟା, ତ ଏକ୍ସ ୱାଇ ଜେଡ୍ ର ମୂଲ୍ୟ ଲେଖିଦେବେ। ତ ଏଟା ବାହାରିଗଲା। ତ ଏଠି ଦେଖନ୍ତୁ, ଏଇଟା ଦେଇଛି ଏଇ ଟୋଟାଲ ଏଇ ଯୋଉ ସରଳରେଖା ଉପରେ ଟୋଟାଲ କୋଣ ମିଶିକି କେତେ? 180 ଡିଗ୍ରୀ। ତ ଏଇଟା 45 ଦେଇଛି, ଏଇଟା 40 ଦେଇଛି, ଟୋଟାଲ ହେଇଗଲା 85। 40 ଆଉ 45 ମିଶିଲେ 85, ଆଉ ଏକ୍ସ ବାକି ରହିବ କେତେ? 180ରୁ ଫେଡ଼େଇ ଦେଲେ, ତ 180ରୁ ଆମେ 80 ଫେଡ଼େଇ ଦେଲେ ଆଉ କେତେ ରହିବ? 95। ତ ଏଟା 95 ହେଲା, ଏଟା ହେଲା 40, ଏ ଟୋଟାଲ ମିଶିଲେ କେତେ? 135।
ମାନାଯାଏ।
95 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ସବୁ ମିଶିଲେ କେତେ ହେଲା? 135 ଡିଗ୍ରୀ। ତ ଏ ଟୋଟାଲ କୋଣଟା ହେଲା 135। ତ ଏଇଟା ଯଦି 135 ହେଲା, ଏଇ ୱାଇଟା ହେବ 35, କାହିଁକିନା ସବୁ ପ୍ରତିପ କୋଣ। ତ ଏଇଟା ଯଦି 45 ହେଲା, ଏଇଟା ବି ସେ 45, କାହିଁକିନା ଇଏ ହେଉଛି ପ୍ରତିପ କୋଣ। ସରିଗଲା, ଲେଖିଦେବେ ଏଇଟା is equal to ଏଇଟା is equal to 45 degree, ପାଖ ସାଇଡ୍ର ବ୍ରାକେଟ୍ ଲେଖିଦେବେ ପ୍ରତିପ କୋଣ। ତାପରେ 5 ନମ୍ବର କହିଦେଉଛି ମୁଁ। ତାପରେ
ଚକୁଡ଼ା
ଦେଖନ୍ତୁ, ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ ହେବେ?
ହେଲେ ଏହି
90 ଡିଗ୍ରୀ ହେଲେ।
ମାକୁ
ତ 90 ଡିଗ୍ରୀ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ।
ଦେଖାଯାଏ।
ଗୋଟେ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ପରିପୂରକ।
ଦର୍ଶକ ମାନେ ତାଙ୍କ ସାଙ୍ଗରେ
ଦେଖନ୍ତୁ, ସରଳ ଯୋଡ଼ି ମାନେ ଏଇଟା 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 ମିଶିକି ତ ପରିପୂରକ ହେବେ।
ଦେଖାଯାଏ।
ଆଉ ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଦ୍ୱୟର ପରିମାଣର ସବୁବେଳେ ସମାନ।
ହେବାରୁ
ଦୁଇଟା ପ୍ରତିପ କୋଣ ଦୁଇଟା ପରିମାଣ ସବୁବେଳେ ସମାନ ହେବ।
ଗଲେ ନାହିଁ।
ଏବେ ମୁଁ କରୁଥିଲି ଏଇଟା ସମାନ ଅନୁସାରେ। ଦୁଇଟି ପରସ୍ପର ଛେଦି ରେଖା ଗଠିତ ଗୋଟିଏ ଯୋଡ଼ା ପ୍ରତିପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତିପ କୋଣ ସ୍ଥୂଳ କୋଣ ହେବ।
ଗଲେ।
କାହିଁକିନା ଗୋଟେ ଯଦି ସରଳ ରେଖା ଛେଦ କଲା, ତ ଏଇଟା ଯଦି ହେବ ମାନେ ସୂକ୍ଷ୍ମ କୋଣ ମାନେ 45 ଡିଗ୍ରୀ, ତ ଇଏ ଅଲରେଡ଼ି, କାହିଁକିନା ଏ ଦୁଇଟା ମିଶିକି 180, 180 ହେଲେ ଏଇଟା ଯଦି 45 ହେଉଛି, ତ ଏଇଟା ଆଉ କେତେ ହେଇଯିବ? 135।
ବୃଦ୍ଧ
କାହିଁକିନା ଏଇଟା ମିଶିକି ହେଉଛି 180। ତ ଗୋଟେ ଯଦି ସୂକ୍ଷ୍ମ କୋଣ ହେବ, ଅଲଗାଟା ଏଇଟା 135 ହେଲେ ଏଇଟା ବି 135 ହେବ, କାହିଁକି ତାର ପ୍ରତିପ କୋଣ।
ଲଢ଼ିବାକୁ ନାହିଁ। ତ ଆଗରେ।
6 ନମ୍ବରଟା, ଯେଉଁ ପ୍ରତିପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖ। ଯେଉଁ ସନ୍ନିହିତ କୋଣମାନେ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଏଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛି? 6 ନମ୍ବରଟା ଦେଖନ୍ତୁ, ସ୍ଥୂଳ କୋଣ ମାନେ ଯୋଉଟା ଏଇ ଯୋଉ ଚିତ୍ରରେ
ଏଚ
ଚିତ୍ର କରିବା ଷ୍ଟାଇଲରୁ ବି ଜଣା ପଡ଼ିଯିବ। ଦେଖନ୍ତୁ, ଏଇଟା ସୂକ୍ଷ୍ମ କୋଣ ହବ, ଏଇଟା ସ୍ଥୂଳ କୋଣ ହବ, କାହିଁକିନା ଏଇଟା ଯେହେତୁ ବଡ଼ଟା, ଏଇଟା ସୂକ୍ଷ୍ମ, ଏଇଟା ହେଉଛି ସ୍ଥୂଳ କୋଣ ହବ, ସ୍ଥୂଳ କୋଣ, ଏଇଟା ହବ ସୂକ୍ଷ୍ମ କୋଣ, କାହିଁକିନା ଏଇଟା ସାନଟା। ଯେଉଁ ସନ୍ନିହିତ କୋଣମାନେ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଦେଖନ୍ତୁ, ସରଳ ଯୋଡ଼ି ନୁହନ୍ତି ଅଛନ୍ତି, କାହିଁକିନା ଏଇ ଯେଉଁ ଦିଆହେଇଛି ଗୋଟେ ତଳକୁ, ତ ଏଇଟା ହେଉଛି ସନ୍ନିହିତ ହବ, ଏଇ କୋଣଟା, ଏଇ କୋଣଟା, ଏଇଟା ଆଉ ଏଇଟା ସନ୍ନିହିତ ହବ, କିନ୍ତୁ ସରଳ ଯୋଡ଼ି ହବନି, କାହିଁକିନା ଇଏ 180 ହେବେନି, ତ ଏଇ ଟୋଟାଲଟା ସିନା 180 ହବ। ଠିକ ଅଛି, 7, 8, 9, 10, 11 ମୁଁ କାଲିକୁ ଛାଡ଼ିଦେବି ଆଉ ଗୋଟେ ଭିଡ଼ିଓ କରି, ଆଜି ରଖୁଛି। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ସେଭେନ୍ଥର 3.2ର 3.2ର 7 ନମ୍ବର। ତ ନିମ୍ନ ଡିଗ୍ରୀ ପରିମାଣ କୋଣ ମଧ୍ୟରୁ ଯେଉଁଗୁଡ଼ିକ ଅନୁପୂରକ କୋଣ ପରିମାଣ, ଯେଉଁଗୁଡ଼ିକ ପରିପୂରକ କୋଣ ପରିମାଣ ସୂଚାନ୍ତି ଚିହ୍ନଟ କରନ୍ତୁ। 7 ନମ୍ବର କଟା ଦେଖନ୍ତୁ, ଅନୁପୂରକ କୋଣ ଯେଉଁ କୋଣର ପରିମାଣ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କହନ୍ତି, ଆଉ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ତାକୁ ପରିପୂରକ କୋଣ କହନ୍ତି। ତ ଫାଷ୍ଟ କଟା ଦେଇଛି 55 କୁ 125। ଦେଖନ୍ତୁ, 125 ଆଉ 55 ମିଶିଲେ ସମାନ 180 ହେବ। ତ ଇଏ ହେଉଛି ପରିପୂରକ ଯୋଡ଼ି। ଖଟା ଠିକ୍ ସେଭଳିଆ 43 ଡିଗ୍ରୀ କୁ 47 ଡିଗ୍ରୀ ମିଶାଇ ଦିଅନ୍ତୁ, ସମାନ ହେଲା 90 ଡିଗ୍ରୀ। ତ ଇଏ ହେଉଛି ଅନୁପୂରକ ଯୋଡ଼ି। ଯିଏ 180 ହେବ ସିଏ ପରିପୂରକ ଯୋଡ଼ି, ଯିଏ 90 ହେବ ସିଏ ହେଉଛି ଅନୁପୂରକ ଯୋଡ଼ି। ଠିକ୍ 128, 112 ପ୍ଲସ୍ 68 ଡିଗ୍ରୀ ସମାନ ହେଉଛି 180। ଇଏ ହେଉଛି ପରିପୂରକ। ଘ 62 28 90 ଡିଗ୍ରୀ, ଇଏ ହେଉଛି ଅନୁପୂରକ। ଓଟା ବି ସେଭଳିଆ 140 ଆଉ 40 ମିଶିକି 180 ହେଉଛି, ସେ ହେଉଛି ପରିପୂରକ ଯୋଡ଼ି। ଚଟା ହେଉଛି 70 ଡିଗ୍ରୀ 20 ଡିଗ୍ରୀ ମିଶିକି 90 ଡିଗ୍ରୀ, ସେଟା ହେଉଛି ଅନୁପୂରକ ଯୋଡ଼ି। ଛଅଟା ହେଉଛି 15 ଡିଗ୍ରୀ 165 ଡିଗ୍ରୀ ମିଶିଲେ ହେଉଛି 180 ଡିଗ୍ରୀ, ସେଟା ହେଉଛି ପରିପୂରକ ଯୋଡ଼ି। ଜଟା ହେଉଛି 90 90 ମିଶିଲେ ହେଉଛି ସେଟା ହେବ ମାନେ 180 ହେଉଛି ପରିପୂରକ ଯୋଡ଼ି।
ସେଠାରୁ ଗଲା ଯେ
ତାପରେ ଦେଖନ୍ତୁ 8 ନମ୍ବର, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ ଲେଖ। ଦେଖନ୍ତୁ 8 ନମ୍ବର କଟା, କେଉଁ କୋଣଟା ନିଜର ପରିପୂରକ କୁହନ୍ତୁ। ଆଚ୍ଛା ମୁଁ କୁହନ୍ତୁ ଯେ ଦୁଇଟି ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଆଚ୍ଛା, ଯିଏ ତା ନିଜର ପରିପୂରକ ହବ, ଅର୍ଥାତ୍ ସେ ଦୁଇଟା ମିଶିକି 180 ହେଉଥିବେ ଆଉ ଦୁଇଟା ଯାକ ସମାନ ହେଉଥିବେ, ଅର୍ଥାତ୍ ଡିଭାଇଡେଡ୍ 2 କରିଦେବ, ସମାନ ହେଉଛି 90 ଡିଗ୍ରୀ। କାହିଁକିନା ସେ ଦୁଇଟା ମିଶିକି 90 ହେବେ ଆଉ ସମାନ ବି ହେବେ, ଅର୍ଥାତ୍ ଦୁଇ ହରେ ଦେଲେ ଯେଉଁ ସମାନ ଦୁଇ ଭାଗ ହେଲା ସେ ଦୁଇଟା ହେଉଛନ୍ତି ପରସ୍ପର ନିଜର ପରିପୂରକ, ତ 90 ଡିଗ୍ରୀ ହେଲା ନିଜର ପରିପୂରକ। ଯେଉଁ କୋଣଟି ନିଜର ଅନୁପୂରକ କୋଣ, ଠିକ୍ ସେଭଳିଆ ଖଟା, ତ ଦୁଇଟା କୋଣ ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତ କେଉଁ ଦୁଇଟା ହେବେ ସମାନ? ଠିକ୍ ଅଛି, ଯେଉଁ ଦୁଇଟା ହେବେ ସେ ଦୁଇଟା ମିଶିକି 90 ହେବେ ଆଉ ସେ ଦୁଇଟା ପରସ୍ପର ସମାନ ହେବେ, ଅର୍ଥାତ୍ ୟାକୁ ଅଧା କରିଦେଲେ ଯେତିକି ହେବ ସେ ଅଧା ଅଧା ଦୁଇଟା ମିଶିଗଲେ ହେଇଗଲା ଅନୁପୂରକ, ସମାନ ହେଲା 45 ଡିଗ୍ରୀ ହେଇଗଲା। 9 ନମ୍ବରଟା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣର ପରିମାଣ କି ପରିବର୍ତ୍ତନ କଲେ ନୂତନ କୋଣର ଦୁଇଟି ମଧ୍ୟରେ ମଧ୍ୟ ପରସ୍ପର ପରିପୂରକ ହେବ? ଦୁଇଟି, ହଁ ଠିକ୍ ଅଛି। ଆଚ୍ଛା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକା କରିଦିଆଗଲା। ମନେ କରନ୍ତୁ ଗୋଟେ 130 ଡିଗ୍ରୀ ଅଛି ଆଉ 50 ଡିଗ୍ରୀ ଅଛି। ଆଚ୍ଛା ଠିକ୍ ଅଛି, ତ ଏ ଦୁଇଟା ମିଶିକି 180। ଯଦି ଏଟାକୁ ମୁଁ 10 ବଢ଼ାଇ ଦେଉଛି, ଏଠି ମୁଁ ଯଦି 10 ବଢ଼ାଇ ଦେଉଛି, ୟା ଦେହରେ ଯଦି 10 ମିଶାଇ ଦେଲି, ତାହେଲେ ଏଇଟା ତ ବେଶୀ ହେଇଯିବ। ତାହେଲେ ଏଠି କ'ଣ କରିବା, 130ର 10 ମାଇନସ୍ କରିଦେବା, ପ୍ଲସ୍ 50ର 10 ବଢ଼ାଇ ଦେଲେ ସେ 180 ରହିବ, କାହିଁକିନା ଏଠି -10, ଏଠି +10 ରହିଲା।
କଲେ।
ତ ଏଠି ଯଦି ଆମେ 10 ବଢ଼ାଉଛନ୍ତି, ଏଠି 10 କମେଇଦେବା, ସମାନ 180 ରହିବ, ଆଉ ସେ ଦୁଇଟା ପରିପୂରକ ହେବ।
ତାହେଲେ ଏଠି ଦେଇଛି ଅନ୍ୟ କୋଣର ପରିମାଣର କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ପରସ୍ପର ମଧ୍ୟ ପରିପୂରକ ହେବ। ଅନ୍ୟ କୋଣର ପରିମାଣକୁ 10 ଡିଗ୍ରୀ କମାଇ ଦେଲେ ନୂତନ କୋଣର ପରିମାଣ ମଧ୍ୟ ଦୁଇଟା ପରିପୂରକ କୋଣ ରହିବ। 10 ନମ୍ବର, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? ଦେଖନ୍ତୁ, ଦୁଇଟା ଯାକ ଯଦି 90ରୁ କମ୍ ହେବ ସେଇଟା ପରିପୂରକ ହେଇପାରିବନି, କାହିଁକିନା 90 90 ଯାଇକି ମିଶିଲେ 180 ହେଉଛି, ଆଉ ଯଦି 90ରୁ କମି ଯାଉଛି ସେ ଦୁଇଟା ସୂକ୍ଷ୍ମ କୋଣ ଦୁଇଟା ଯଦି ମିଶିବେ ତାହେଲେ ପରିପୂରକ ହେଇପାରିବନି। ସ୍ଥୂଳ କୋଣ ହୋଇପାରିବେ କି? ଦୁଇଟି କୋଣ ମଧ୍ୟରୁ ଉଭୟ ସ୍ଥୂଳ କୋଣ ବି ହେଇପାରିବେନି, କାହିଁକିନା ଯଦି ଗୋଟେ 130, 100, ଯଦି ଗୋଟେ 91 ବି ହେଉଛି ଆଉ ଗୋଟେ 89 ହେବ, କାହିଁକିନା ଯଦି ଏଠି 1 ବଢ଼ିଗଲା ଏଠି 89 ହେବ, ଦୁଇଟା ଯାକ ସ୍ଥୂଳ କୋଣ ବି ହେଇପାରିବେନି, ଦୁଇଟା ଯାକ ସୂକ୍ଷ୍ମ କୋଣ ବି ହେଇପାରିବେନି। ତାପରେ ଉଭୟ ସମକୋଣ ହୋଇପାରିବେ, ସମକୋଣ ହେଇପାରିବେ, କାହିଁକିନା ଆମେ ୟା 9 ନମ୍ବର କଲେ 90 ଡିଗ୍ରୀ 90 ଡିଗ୍ରୀ ମିଶିକି 180 ହେବ, ତେଣୁ ଇଏ ଦୁଇଟା ଯାକ ପରିପୂରକ ହେଇପାରିବେ। ତ ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସମକୋଣ ହୋଇପାରିବ କି? ନାଇଁ। ଦେଖନ୍ତୁ, ଗୋଟେ ଯଦି ସୂକ୍ଷ୍ମ 90 ଡିଗ୍ରୀ ହେଉଛି ତ ଅନ୍ୟଟି ଯଦି 90ରୁ କମି ଯାଉଛି ତାହେଲେ ସେଇଟା 180 ହେବନି, 180 ହେବ ନାହିଁ। ତ ମିନିମମ୍ 90 ବସିଲେ ସିନା ଯାଇକି ଏଠି 90 90 180 ହେବ, ଯଦି 90ରୁ କମି ଯାଉଛି ହେବନି। ଏଟା ଯଦି 90 ହେଲା ତ ଏଟାକୁ 90 ହେବାକୁ ବାଧ୍ୟ, ଦୁଇଟା ଯାକ ସମକୋଣ ହେବାକୁ ପଡ଼ିବ। ତ ଗୋଟିଏ ସୂକ୍ଷ୍ମ କୋଣ ସୂକ୍ଷ୍ମ ଓ ଅନ୍ୟଟି ସମକୋଣ ହୋଇପାରିବ କି? ହେଇପାରିବନି। ଗୋଟିଏ ସୂକ୍ଷ୍ମ କୋଣ ଓ ଅନ୍ୟଟି ସ୍ଥୂଳ କୋଣ ହେଇପାରିବ କି? ଗୋଟେ ସୂକ୍ଷ୍ମ କୋଣ ଓ ଅନ୍ୟଟା ସ୍ଥୂଳ କୋଣ ହେଇପାରିବ, କାହିଁକିନା ଯଦି ଗୋଟେ 90ରୁ ଅଧିକା ହେଲା ଗୋଟେ 90ରୁ କମ୍ ହେଲେ ହେଇପାରିବ। ଦେଖନ୍ତୁ 11 ନମ୍ବରଟା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। 11 ନମ୍ବରଟା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର କୋଣ ଅନ୍ୟଟିର 5 ଗୁଣ। ମନେ କରନ୍ତୁ ଗୋଟେ ହେଲା 1 ଗୁଣ, ଅନ୍ୟଟି ହେଲା 5 ଗୁଣ, ଠିକ ଅଛି, ସମାନ 1 ଗୁଣ ଯୁକ୍ତ 5 ଗୁଣ ସମାନ ହେଲା 180 ଡିଗ୍ରୀ, ସମାନ 6 ଗୁଣ
ହରିହରଙ୍କ ଶିଷ୍ୟଙ୍କ ଜୀବନ ଏହିଠାରେ ଶେଷ ହେଲା।
ସମାନ ହେଲା 180 ଡିଗ୍ରୀ,
ମଧ୍ୟ ଶିଷ୍ୟଗଣର
ସମାନ ଏଠି 6 ଗୁଣକୁ 180, 1 ଗୁଣକୁ
ସବୁବେଳେ ଖୋଜୁଛନ୍ତି।
180 ଡିଗ୍ରୀ ହରଣ 6 ସମାନ ହେଲା 30 ଡିଗ୍ରୀ।
930ରେ ହଜାରୀ
ତ 1 ଗୁଣକୁ ଯଦି 30 ଡିଗ୍ରୀ ହେଲା, 5 ଗୁଣକୁ
ଶିକାରୀଙ୍କ କେଉଁ ବିପଦ ଜନକ
30 ଡିଗ୍ରୀ ଇଣ୍ଟୁ 5 ସମାନ ହେଲା 150 ଡିଗ୍ରୀ।
ଦାୟିତ୍ୱ।
ଦୁଇଟା କୋଣ ନେଇଯିବା ଆମେ। ପ୍ରଥମେ ନେବା ଗୋଟେ ଏକ କୋଣ, ଏକ ଗୁଣ, ଆଉ ଅନ୍ୟଟି ହେବ 5 ଗୁଣ, କାହିଁକିନା ଗୋଟେ ଅନ୍ୟଟିର 5 ଗୁଣ।
ତାଙ୍କର ଏଠାରେ ଆନ୍ଦୋଳନରେ
ତ ଏ ଦୁଇଟା ମିଶିକି ହେଲା 6 ଗୁଣ, 6 ଗୁଣକୁ ହେଲା 180 ଡିଗ୍ରୀ। 6 ଗୁଣକୁ ଯଦି 100, ଯଦି 6 ଗୁଣକୁ ହେଲା 12, ଗୋଟେ ଭାଗକୁ କେତେ ହେବ? 6 12 ହରଣ 6 ସମାନ 2 ହେବ। ଠିକ୍ ସେଭଳିଆ 6 ଗୁଣକୁ ହେଲା 180, ତ ଏକ ଗୁଣକୁ ହେବ 180 ଡିଗ୍ରୀ। ଏଇଟା ଦେଇଛି ପରିପୂରକ ଦେଇଛି ତ, ହଁ ପରସ୍ପର ପରିପୂରକ। 180 ଡିଗ୍ରୀ ହରଣ 6 ସମାନ ହେଲା 30 ଡିଗ୍ରୀ। ତ ଏକ ଗୁଣକୁ ଯଦି 30 ହେଲା, 2 ଗୁଣକୁ କେତେ ହେବ? 60। 3 ଗୁଣକୁ 90, ଠିକ୍ ସେଭଳିଆ 5 ଗୁଣକୁ 30 ଇଣ୍ଟୁ 5 150 ଡିଗ୍ରୀ। ତାହେଲେ ଦୁଇଟା ଯାକ କୋଣ କେତେ ହେଲା? ଗୋଟେ 30, ଗୋଟେ 150, କାହିଁକିନା ଗୋଟେ ଅନ୍ୟଟିର 5 ଗୁଣ, ତାହେଲେ 150 30ର 5 ଗୁଣ। ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟଟିର 4 ଗୁଣ ହୋଇଥିଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଠିକ୍ ସେଭଳିଆ ନେବା ଦିଅନ୍ତୁ, ଗୋଟାକୁ ନେବା 4 ଗୁଣ, ଅନ୍ୟଟୁ ନେବା 1 ଗୁଣ, ଦୁଇଟା ମିଶିକି ହେଲେ 90, କାରଣ ଦୁଇଟା ପରସ୍ପର ଅନୁପୂରକ। ତ 4 ଗୁଣ ଗୋଟେ ଗୁଣ, 5 ଗୁଣକୁ ହେଲା 90 ଡିଗ୍ରୀ। ଠିକ୍ ସେଭଳିଆ 1 ଗୁଣ ହେବ 90 ଡିଗ୍ରୀ ହରଣ 5 ସମାନ ହେଲା 18 ଡିଗ୍ରୀ ହେଇଗଲା। ତାପରେ 5 ଗୁଣ 4 ଗୁଣ କରିଦେବା, 18 ଡିଗ୍ରୀ ଗୁଣନ 4 ସମାନ ହେଲା 72 ଡିଗ୍ରୀ। ତ ଦୁଇଟା କୋଣ ବାହାରି ପଡ଼ିଲା, ଗୋଟେ 18 ଡିଗ୍ରୀ, ଗୋଟେ 72 ଡିଗ୍ରୀ, ଠିକ୍ ସେଭଳିଆ। ଧନ୍ୟବାଦ। ୟା ପରେ ଏକାଧିକ ସରଳରେଖାର ଛେଦ ମୁଁ 7th କ୍ଲାସ୍ରେ ବୁଝେଇଦେବି। ଧୀରେ ଧୀରେ 2-3 ମାସ ଭିତରେ ସରିଯିବ ବହି।